ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବ୍ଲାଉଜ୍ ଡିଜାଇନ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏ କଟିଂର ପୂର୍ବ ଭିଡ଼ିଓରେ ମୁଁ ଏ କଟିଂ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଦେଖିନାହାନ୍ତି ତ ଦେଖିନେବେ। ଏବେ ଦେଖନ୍ତୁ, ମୁଁ ଏଠି ପିନ୍ ଖୋଲି ନେଲି। ମେନ୍ କପଡ଼ାକୁ ଏମିତି ସିଧା ପଟେ ପକାଇ ଅସ୍ତ୍ର କପଡ଼ାକୁ ତା ଉପରେ ସାଇଜ୍ ଭାବରେ ପକାଇ ନେଉଛି। ଦେଖନ୍ତୁ, ଆର କଟିଂ ଭିଡ଼ିଓ ମୁଁ ପୂର୍ବ ଭିଡ଼ିଓରେ ସେୟାର କରିଛି, ଫୁଲ୍ କଟିଂ। ଯଦି ଆପଣମାନେ ଦେଖିନାହାନ୍ତି ତ ଦେଖିନେବେ। ଦେଖନ୍ତୁ, ଏ ଯେଉଁ ଆମର ନେକ୍ର କଟିଂ ହେଇଛି, ତା ଚାରିପାଖ ଏମିତି ପିନ୍ ଲଗାଇ ନେଲି। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓ ଦେଖିସାରି ଡିଜାଇନ୍ କେମିତି ଲାଗିଲା ଗୋଟେ କମେଣ୍ଟ କରିବେ। ଦେଖନ୍ତୁ, ଆମର ଯେଉଁ ନେକ୍ କଟିଂ ହେଇଛି, ସେ କଟିଂ ଅନୁସାରେ ଏବେ ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଆମର ଯେଉଁ ନେକ୍ କଟିଂ ହେଇଛି, କଟିଂ ଅନୁସାରେ ଏବେ ଷ୍ଟିଚ୍ କରିନେବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏମିତି ଷ୍ଟିଚ୍ କରିନେଲି। ତାପରେ ପିନ୍କୁ ଖୋଲି ନେଲି। ଏବେ ଆମର ଯେଉଁ ମେନ୍ କପଡ଼ା ଅଛି ମଝିରେ, ତାକୁ ଏବେ କଟିଂ କରିନେଲି। ଦେଖନ୍ତୁ, ଏବେ ଯେଉଁ ମେନ୍ କପଡ଼ା ଅଛି ମଝିରେ, ତାକୁ କଟିଂ କରିନେଲି। ତାପରେ ମଝିରେ ମଝିରେ ଗୋଟେ ଗୋଟେ କଟ୍ ଲଗେଇ ନେଉଛି। ଏବେ ଦେଖନ୍ତୁ, ଅସ୍ତ୍ର କପଡ଼ାକୁ ଏମିତି ମୁଁ ଓଲଟେଇ ନେଉଛି। ଅସ୍ତ୍ର କପଡ଼ାକୁ ଏମିତି ଓଲଟେଇ ନେଲି। ତାକୁ ଏମିତି ସାଇଜ୍ କରିନେବେ। ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଏମିତି ସାଇଜ୍ କରିନେବେ, ଯାହାଫଳରେ ନେକ୍ଟା ଆମର ସାଇଜ୍ ଭାବରେ ବସିବ। ଦେଖନ୍ତୁ, ଏବେ ଆମେ ୟାକୁ ଏମିତି ଷ୍ଟିଚ୍ କରିନେବା। ନେକ୍ର ଏମିତି ଚାରିପାଖେ ଏମିତି ଷ୍ଟିଚ୍ କରିନେବା। ଦେଖନ୍ତୁ, ଏବେ ଷ୍ଟିଚ୍ କରିନେଲି। ଏବେ ତାକୁ ଓଲଟେଇ, ବ୍ଲାଉଜକୁ ଓଲଟେଇ ଏବେ ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ଏମିତି ଚାରିପାଖ ଜଏଣ୍ଟ କରିନେଉଛି। ଦେଖନ୍ତୁ, ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ଏମିତି ଚାରିପାଖ ଜଏଣ୍ଟ କରିନେଉଛି। ଦେଖନ୍ତୁ, ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ା ଆମର ଏବେ ଜଏଣ୍ଟ ହେଇଗଲା। ଏବେ ଆମର ଯେଉଁ ବଳକା କପଡ଼ା ଅଛି, ବଳକା କପଡ଼ାକୁ କଟିଂ କରିନେବା। ଦେଖନ୍ତୁ, ମୁଁ ଏବେ ଯେଉଁ ବଳକା କପଡ଼ାକୁ ଏଠି କଟିଂ କରିନେଉଛି। ଆମର କଟିଂ ହେଇଗଲା। ଏବେ ଆମର ଯେଉଁ ପ୍ଲିଟ୍ର ମାର୍କିଂ ହେଇଥିଲା, ମାର୍କିଂ ଅନୁସାରେ ଏବେ ଆମେ ପ୍ଲିଟ୍ର ଷ୍ଟିଚ୍ ପକାଇ ନେବା। ଦେଖନ୍ତୁ, ଆମର ଯେଉଁ ପ୍ଲିଟ୍ ପାଇଁ ବ୍ୟାକ୍ ପାର୍ଟରେ ଯେଉଁ ମାର୍କିଂ ହେଇଥିଲା, ସେ ମାର୍କିଂ ଅନୁସାରେ ଏବେ ଷ୍ଟିଚ୍ କରିନେବା। ଦୁଇଟି ଯାକ ପ୍ଲିଟ୍ ଏବେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଏପଟ ପ୍ଲିଟ୍ ଯେମିତି ଷ୍ଟିଚ୍ ହେଲା, ସେପଟ ପ୍ଲିଟ୍ ମଧ୍ୟ ସେମିତି ଷ୍ଟିଚ୍ କରିନେବା। ଦେଖନ୍ତୁ, ଏଠି ମୁଁ ଏବେ ଲେସ୍ ପକାଇ ନେଉଛି। ଦେଖନ୍ତୁ, ଏଇଟା ବହୁତ ମାନେ କମ୍ ସମୟରେ ସୁନ୍ଦର ଭାବରେ ଏଇ ଡିଜାଇନଟା ହେଇଯିବ। ବେଶୀ ଟାଇମ୍ ଲାଗିବନି କି ବେଶୀ କଷ୍ଟ ବି ନୁହଁ ଏଇ ଡିଜାଇନ୍ କରିବାକୁ। ଦେଖନ୍ତୁ, ଏମିତି ଲେସ୍ ପକାଇ ନେଲି। ଦେଖନ୍ତୁ, ମୁଁ ଏଠି ଗୋଟେ ପିସ୍ ପେପର୍ ପେଷ୍ଟ ନେଇଛି। ଦେଖନ୍ତୁ, ଆକୁ ଏମିତି ଫୋଲ୍ଡ କରି ଦେଖନ୍ତୁ, ଏଠି ମୁଁ 1 ଇଞ୍ଚରେ ଗୋଟେ ମାର୍କ କରିନେଲି ଆଉ ଏମିତି ଲମ୍ବରେ ମୁଁ ଏଠି 2.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ତାକୁ ଏବେ ଏମିତି ମାର୍କିଂ କରିନେଲି। ଦେଖନ୍ତୁ, ମୁଁ ଗୋଟେ ପେପର୍ ପେଷ୍ଟ ନେଇ ତାକୁ ଫୋଲ୍ଡ କରି ଏମିତି ମାର୍କିଂ କରିନେଲି। ଯେମିତି ମାର୍କିଂ କରିଲି, ତାକୁ ଏବେ ମାର୍କିଂ ଅନୁସାରେ ଏବେ କଟିଂ କରିନେଉଛି। ଦେଖନ୍ତୁ, ଏବେ କଟିଂ ହେଇଗଲା। ଦେଖନ୍ତୁ, ଆମର ଏଠି ତିନିଟା ପିସ୍ ବାହାରିଗଲା। ଏ ତିନିଟା ପିସ୍କୁ ମୁଁ ଗୋଟେ ଅଲଗା କପଡ଼ା, ଦେଖନ୍ତୁ, ମୋର ଯେଉଁ ଶାଢ଼ୀ ଅଛି ଆମର ୟେଲୋ ଆଉ ପିଙ୍କ, ତେଣୁକରି ମୁଁ ଏଠି ୟେଲୋ କଲର୍ରେ ମୁଁ ଡିଜାଇନ୍ କରୁଛି। ତେଣୁକରି ଆପଣମାନଙ୍କର ଶାଢ଼ୀ ଯେଉଁ କଲର୍ ହେଇଥିବ, ସେଇ କଲର୍ରେ ଆପଣ ଡିଜାଇନ୍ କରିବେ। ଦେଖନ୍ତୁ, ଏଇ ଯେଉଁ ଶାଢ଼ୀ ଆମର ଡବଲ୍ କଲର୍ ଥିଲା, ଏଇ ୟେଲୋ କଲର୍ରେ ମୁଁ କପଡ଼ାକୁ ଓଲଟା ପଟେ ପକାଇ ତା ଉପରେ ଏଠି ପେପର୍ ପେଷ୍ଟକୁ ଏମିତି ସାଇଜ୍ ଭାବରେ ଯେମିତି କଟିଂ ହେଇଛି ସେମିତି ପକାଇ ମୁଁ ତାକୁ ଏବେ ଷ୍ଟିଚ୍ କରିନେଉଛି। ଦେଖନ୍ତୁ, କପଡ଼ାକୁ ଓଲଟା ପଟେ ତଳକୁ ସିଧା ପଟେ ରଖିବା, ଉପରେ ପେପର୍ ପେଷ୍ଟକୁ ଏମିତି ସାଇଜ୍ ଭାବରେ ପକାଇ ତାକୁ ଏମିତି ତିନିଟା ଯାକ ପିସ୍କୁ ଏମିତି ସାଇଡ଼୍ରେ ସିଲେଇ କରିନେବା। ଯେମିତି ଆମର ଷ୍ଟିଚ୍ ହେଇଛି, ସେମିତି ୟାକୁ କଟିଂ କରିନେବା। ଦେଖନ୍ତୁ, ଆମର ତିନିଟା ପିସ୍ ଆମର ଯେମିତି ଷ୍ଟିଚ୍ ହେଇଛି, ସେମିତି କଟିଂ କରିନେବା। ଦେଖନ୍ତୁ, ତିନିଟା ଯାକ ଆମର କଟିଂ ହେଇଗଲା। ଏବେ ଦେଖନ୍ତୁ, ସବୁ ପିସ୍ ଗୁଡ଼ିକ ମୁଁ ଏବେ ଏମିତି ଲେସ୍ ପକାଇ ନେଉଛି।
ଦେଖନ୍ତୁ, ଏ ଯେଉଁ ପିସ୍ରେ ମୁଁ ଏଠି ଏବେ ଲେସ୍ ପକାଇ ନେଉଛି। ତାର ଚାରିପାଖରେ ଏମିତି ସାଇଜ୍ ଭାବରେ ଲେସ୍ ପକାଇ ନେବା। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଦେଖି ସାରି ଡିଜାଇନଟା କେମିତି ଲାଗିଲା ଗୋଟେ କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏଠି ଲେସ୍ ଚାରିପାଖରେ ପଡ଼ିଗଲା। ଏଥିରେ ଯେମିତି ଲେସ୍ ପକାଇଲି, ଏଇ ଦୁଇଟି ପିସ୍ରେ ମଧ୍ୟ ଆମେ ସେମିତି ଲେସ୍ ପକାଇ ନେବା। ଦେଖନ୍ତୁ, ବହୁତ ଇଜି ପ୍ରୋସେସ୍ ଏଇଟା, ବେଶୀ କଷ୍ଟ ନାହିଁ ଏଥିରେ। ବହୁତ କମ୍ ସମୟରେ ମଧ୍ୟ ଆମର ଏଇ ଡିଜାଇନ୍ ହେଇଯିବ। ଦେଖନ୍ତୁ, ଆପଣଙ୍କର ଶାଢ଼ୀ ଯେମିତି ଥିବ, ଯେଉଁ କଲର୍, ସେଇ କଲର୍ କମ୍ବିନେସନ୍ରେ ବ୍ଲାଉଜ୍ରେ ଡିଜାଇନ୍ କରିବେ, ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି ଏମିତି ସାଇଜ୍ ଭାବରେ ଲେସ୍କୁ ପକାଇ ନେଲି। ଆକୁ ଯେମିତି ଲେସ୍ ପକାଇ ନେଲି, ଏ ଦୁଇଟା ମଧ୍ୟ ସେମିତି ପକାଇ ନେବା। ଦେଖନ୍ତୁ, ଆମର ଏବେ ଲେସ୍ ତିନିଟା ଯାକ ପକାଇ ନେଇଛି। ଦେଖନ୍ତୁ, ବ୍ଲାଉଜ୍ର ମଝିରେ ଦେଖନ୍ତୁ, ଆକୁ ଏମିତି ସାଇଜ୍ ଭାବରେ ରଖିବା। ସେଥିରେ ମୁଁ ଗୋଟେ ପିନ୍ ଲଗାଇ ନେଉଛି। ତାପରେ ଏ ଦୁଇଟି ପିସ୍କୁ ମଧ୍ୟ ସାଇଜ୍ ଭାବରେ ଏମିତି ରଖି ସେଥିରେ ପିନ୍ ଲଗାଇ ନେବା। ଦେଖନ୍ତୁ, ଆମର ଯେଉଁ ତିନିଟା ପିସ୍କୁ ଏମିତି ସାଇଜ୍ ଭାବରେ ବ୍ଲାଉଜ୍ର ମଝିରେ ଏମିତି ସାଇଜ୍ ଭାବରେ ଏମିତି ରଖି ସେଥିରେ ପିନ୍ ଲଗାଇ ନେବା। ତିନିଟା ଯାକ ପିସ୍ରେ ମୁଁ ଏଠି ସାଇଜ୍ ଭାବରେ ପିନ୍ ଲଗାଇ ନେଲି। ଯେମିତି ଆମର ରହିଛି କଟିଂ, ଆମେ ସେମିତି ଷ୍ଟିଚିଂ କରିନେବା। ଦେଖନ୍ତୁ, ଆମର ଡିଜାଇନ୍ ଆମର ଯେମିତି ଅଛି ସେମିତି ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଆମେ ତାକୁ ସାଇଜ୍ ଭାବରେ ଏମିତି ସାଇଡ଼୍ରେ ଷ୍ଟିଚ୍ କରିନେବା। ଏମିତି ତିନିଟା ଯାକ ପିସ୍କୁ ଆମେ ଏମିତି ସାଇଜ୍ ଭାବରେ ଏମିତି ଷ୍ଟିଚ୍ କରିନେବା। ଦେଖନ୍ତୁ, ତିନିଟା ଯାକ ପିସ୍ ଆମର ଷ୍ଟିଚ୍ ହେଇଗଲା। ଏବେ ମୁଁ ଦେଖନ୍ତୁ ଏଠି ଗୋଟେ ମାର୍କିଂ କରିନେଉଛି। ଏଇଠୁ ଏମିତି ଗୋଟେ ମାର୍କିଂ କରିନେଉଛି। ଏପଟେ ଯେମିତି ମାର୍କିଂ କଲି, ତାକୁ ଏମିତି ଫୋଲ୍ଡ କରି ସେପଟେ ତାକୁ ସେମିତି ସାଇଜ୍ ଭାବରେ ଏମିତି ଦେଖନ୍ତୁ, ଏମିତି ଦୁଇ ପଟେ ଯାକ ଆମର ଏମିତି ମାର୍କିଂ ହେଇଗଲା। ଯେମିତି ମାର୍କିଂ ହେଲା ଆମର ଦୁଇ ପଟେ, ସେମିତି ଲେସ୍ ପକାଇ ନେବା। ଦେଖନ୍ତୁ, ଆମର ଦୁଇ ପଟେ ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ଆମେ ଏବେ ଲେସ୍ ପକାଇ ନେବା। ଦେଖନ୍ତୁ, ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ମୁଁ ଏବେ ଏମିତି ଲେସ୍ ପକାଇ ନେଲି। ଦେଖନ୍ତୁ, ଏ ବ୍ଲାଉଜ୍ର cutting video, full video cutting ମୁଁ ପୂର୍ବ ଭିଡ଼ିଓରେ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି ତ ଦେଖିନେବେ। ଦେଖନ୍ତୁ, ଆମର ଲେସ୍ ପଡ଼ିଗଲା। ଏବେ ଆମେ ଅଣ୍ଟା ପଟି ଲଗାଇବା। ଅଣ୍ଟା ପଟି ମୁଁ ଏଠି 2 ଇଞ୍ଚର କପଡ଼ା ନେଇଛି, ତାକୁ ଏମିତି ଫୋଲ୍ଡ କରିନେଇଛି। ଅଣ୍ଟା ପଟି ପାଇଁ ମୁଁ ଏଠି କପଡ଼ା 2 ଇଞ୍ଚର ନେଇକରି ତାକୁ ଫୋଲ୍ଡ କରି ଏମିତି ଏମିତି ସାଇଡ଼୍ରେ ସିଲେଇ ଷ୍ଟିଚ୍ କରିନେଉଛି। ଦେଖନ୍ତୁ, ମୁଁ ୟାକୁ ଏବେ ଏମିତି ଷ୍ଟିଚ୍ କରିନେଲି। ଦେଖନ୍ତୁ, ଏବେ ଆମର ଅଣ୍ଟା ପଟି ପଡ଼ିଗଲା। ଏବେ ତାକୁ ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେଲି। ଏବେ ଦେଖନ୍ତୁ, ତାକୁ ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେଲି। ଏବେ ତାକୁ ଭିତର ପଟୁ ଫୋଲ୍ଡ କରି ତା ଉପରେ ଗୋଟେ ଷ୍ଟିଚ୍ କରିନେଲି। ଦେଖନ୍ତୁ, ଆମର ଏବେ ଅଣ୍ଟା ପଟି ପଡ଼ିଗଲା। ଏବେ ମୁଁ ଓଲଟେଇ ସେଥିରେ ଗୋଟେ ଲେସ୍ ପକାଇ ନେଉଛି।
ଦେଖନ୍ତୁ, ଅଣ୍ଟା ପଟିରେ ମୁଁ ଏବେ ଗୋଟେ ଲେସ୍ ପକାଇ ନେଉଛି। ଦେଖନ୍ତୁ, ଆମର ଏବେ ଲେସ୍ ପଡ଼ିଗଲା, ଅଣ୍ଟାରେ ଆମର ଲେସ୍ ପଡ଼ିଗଲା। ଦେଖନ୍ତୁ, ଆମର ଡିଜାଇନ୍ କମ୍ପ୍ଲିଟ୍ ହେଇଗଲା। ଆପଣଙ୍କୁ ଡିଜାଇନ୍ କେମିତି ଲାଗିଲା କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, କମ୍ ସମୟରେ ଆମର କେତେ ସୁନ୍ଦର ବ୍ଲାଉଜ୍ ଡିଜାଇନ୍ ହେଇଗଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।